ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଜଗତସିଂପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କୁ ଅନ୍ୟତ୍ର ରେଫର କରାଯାଉଛି। ଆଜି ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଶୂନଶାନ ହୋଇପଡ଼ିଛି। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ କାରଣରୁ ରାଜ୍ୟର ବ୍ୟାପକ ଯେଉଁ ରହିଛି ହସ୍ପିଟାଲ, ସେଠି ସ୍ୱାସ୍ଥ୍ୟସେବା ବିଗିଡ଼ି ଯାଉଥିବାର ଚିତ୍ର ବା ପ୍ରଭାବିତ ହେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଖାସ କରି ଜଗତସିଂହପୁରରେ ଚିତ୍ର ଅଧିକ ଜଟିଳ ହେଉଥିବାର ଦେଖିବାକୁ ମିଳୁଛି। ଯେଉଁ ସ୍ଥାନରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳେ, ଆଜି ସେ ସ୍ଥାନ ଶୂନଶାନ ହୋଇପଡ଼ିଛି। ମନୋଜ ଦାସ ଜଗତସିଂହପୁର ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମନୋଜ, ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ କାରଣରୁ ବ୍ୟାପକ ପ୍ରଭାବ ଜଗତସିଂହପୁରରେ ଦେଖିବାକୁ ମିଳିଛି।
ଦେଖନ୍ତୁ ନଳିନୀ, ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଜଗତସିଂପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ନିର୍ଭର କରିଥାନ୍ତି ଏବଂ ପ୍ରତିଦିନ ହଜାର ହଜାର ରୋଗୀ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି। ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଶୂନଶାନ। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଲାଣି ଏବଂ ଏହି ଆନ୍ଦୋଳନ ଯୋଗୁଁ କେବଳ ଜଗତସିଂପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ସାରା ରାଜ୍ୟର ଜନଗହଳିପୂର୍ଣ୍ଣ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଏବେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି ଏବଂ ବିପର୍ଯ୍ୟସ୍ତ ହୋଇଛି ମଧ୍ୟ ସ୍ୱାସ୍ଥ୍ୟସେବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଗତସିଂପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ କଟକ ରେଫର କରିଦିଆଯାଉଛି ଏବଂ ଅନେକ ରୋଗୀ ମଧ୍ୟ ଏ ସୂଚନା ପାଇବା ପରେ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ମଧ୍ୟାହ୍ନଠାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପାଦ ପଡ଼ୁନି ସେମାନଙ୍କର, ଅନ୍ୟ ପନ୍ଥା ଅବଲମ୍ବନ କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବା ତାହେଲେ ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଠିକ ଭାବରେ ଇଞ୍ଜେକ୍ସନ ବା ସାଲାଇନ୍ ଦିଆଯାଇପାରୁନାହିଁ ଏବଂ ତାହା ଯୋଗୁଁ ଅନେକ ବେଡ୍ ମଧ୍ୟ, ଆମେ ପୂର୍ବରୁ ଦୃଶ୍ୟ ଦେଖାଉଥିଲୁ, ଅନେକ ବେଡ୍ ମଧ୍ୟ ଫାଙ୍କା ପଡ଼ିଛି, ଶୂନଶାନ ପଡ଼ିଛି। ଏଠି ଆମେ ପହଞ୍ଚିଛୁ ନର୍ସିଂ କର୍ମଚାରୀମାନେ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଆଜିଠାରୁ ଅହୋରାତ୍ର ଆନ୍ଦୋଳନ କରିବା ପାଇଁକି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସେମାନେ। ଏବଂ ତା ସହିତ ଯଦି ଦେଖିବା, ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଆଶା ସଞ୍ଚାର ହେଇଛି। ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଆମେ ଆଶା ମଧ୍ୟ କରୁଛୁ ଗୋଟେ ନିର୍ଯାସ ବାହାରିବ ଏବଂ ଆଜି ଆନ୍ଦୋଳନ ପ୍ରତ୍ୟାହାର ହେବ ବୋଲି ଆମେ ଆଶା ରଖୁଛୁ। କାରଣ ଏହି ଆନ୍ଦୋଳନ ଯୋଗୁଁ ଏବଂ ନର୍ସିଂ କର୍ମଚାରୀମାନଙ୍କର 10 ଦଫା ଦାବି ନେଇ ଯେଉଁ ନଛୋଡ଼ବନ୍ଧା ଆନ୍ଦୋଳନ ଚାଲିଛି ଏବଂ ସେ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଛି ଏବଂ ସାଧାରଣ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା ଯେଉଁଥିରେ କି ଆପଣ ଆଶା ସଞ୍ଚାର କରୁଛନ୍ତି। ଆଉ କିଛି ସମୟ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏକ ଆଲୋଚନା ହେବ। ଆପଣଙ୍କ ରାଜ୍ୟସ୍ତରୀୟ କର୍ମକର୍ତ୍ତା ମଧ୍ୟ ନ୍ୟୁଜ୍ 7 ଷ୍ଟୁଡିଓରେ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଏ ଆଶା ରଖିଛନ୍ତି। ଆପଣମାନେ କେତେ ଆଶା ରଖିକି ଏଠି ବସିଛନ୍ତି? ସକାରାତ୍ମକ ଆଶା କେତେ ରଖିଛନ୍ତି ଆପଣମାନେ?
ପ୍ରଥମେ ଆମେ ବାଣୀକ୍ଷେତ୍ର ଶାରଳାଙ୍କୁ, ଆମର ମା ଠାକୁରାଣୀଙ୍କୁ ଆମେ ପ୍ରଣାମ ଜଣାଉଛୁ, ଆମେ ଜଗତସିଂହପୁରବାସୀ। ଏବଂ ଏଇ ଆମର ଆଜି ଯେଉଁ ଡକାଯାଇଛି, ଆମକୁ ଆଲୋଚନା ପାଇଁ ଡକାଯାଇଛି ଆମ ନେତାମାନଙ୍କୁ, ସେଥିରେ ଆମେ ଆଶାବାଦୀ। ଯେହେତୁ ଏ ସରକାର ହେଉଛନ୍ତି ଲୋକଙ୍କ ସରକାର, ସେ ନିଜକୁ କହୁଛନ୍ତି ଆମେ ତ ତାଙ୍କରି ଲୋକ, ସେ ଆମର ସକାରାତ୍ମକ ଆମ ପାଇଁ ଫଳାଫଳ ଦେବେ ଆଉ ଆମେ ନିଶ୍ଚିତ ଭାବେ ଇମିଡିଏଟଲି ଆମ ରୋଗୀ ସେବାକୁ ଆମେ ଅବ୍ୟାହତ ରଖିବାର ଆଶା ନେଇ ଆମେ ବସିଛୁ।
ଆଜି ସମାଧାନ ହେଇଯାଏ, ଆସନ୍ତା କାଲିଠାରୁ ଯେଉଁ ରୋଗୀ ସେବା ଯେଭଳି ଭାବରେ ପ୍ରଭାବିତ ହେଇଛି ସବୁ ସାଧାରଣ ହେଇଯିବ, ଠିକଠାକ ଚାଲିବ, ସ୍ୱାଭାବିକ ହେଇଯିବ?
ନିଶ୍ଚିନ୍ତ ଠିକଠାକ ହେଇଯିବ। ଆଜି ବି ଏବେ ବି ଯଦି ସାର୍ ଗୋଟେ ଆମକୁ ରିଟିନ୍ ଅର୍ଡର ଦେଇଦେବେ, ଆମେ ଏବେଠୁ କାମ କରିବାକୁ ରାଜି ଅଛୁ। ଏଇଟା ନାରୀକି ସମ୍ମାନ, ମାଆକୁ ସମ୍ମାନ ସରକାରଙ୍କ ନୀତି। ତ ଆମେ 20,000 ନାରୀ ଏଠି ବସିଛୁ, 20,000 ନାରୀ, 50,000 ପିଲାଙ୍କର ଆମେ ମା, ଆମେ ମା ନାରୀ। ସରକାର ଲୋକଙ୍କର ସରକାର, ତ ଆମେ ତାଙ୍କରି ମା, ତାଙ୍କରି ନାରୀ। ଆମେ ଆଜି ଅବହେଳିତ ହେଇ 4 ଦିନ ହେଲା ପଡ଼ିକି ରହିଛୁ। ସରକାର ଆମ ପ୍ରତି ଯଦି ଟିକେ ଦୟା କରନ୍ତେ, ଦି ଧାଡ଼ି ଆମ ଫର୍ମରେ ଲେଖି ଦିଅନ୍ତୁ, ଆମେ ଏଇକ୍ଷଣା ଏଇଠୁ ଛାଡ଼ି ଯାଇ ଡ୍ୟୁଟିରେ କାମ କରିବୁ, ପେସେଣ୍ଟକୁ ଠିକ୍ସେ ଟ୍ରିଟମେଣ୍ଟ କରିବୁ, କୌଣସି ପେସେଣ୍ଟ ପ୍ରତି ଅବିଚାର ହେବାକୁ ଦେବୁ ନାହିଁ।
ଜଗତସିଂପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯଦି ଦେଖିବା, ଆମେ ସ୍ଥିତି ଦେଖାଉଥିଲୁ, ରୋଗୀମାନେ ଫେରି ଯାଉଛନ୍ତି, ଅନ୍ୟ ଯେଉଁ ସ୍ଥାନାନ୍ତର ହେଉଛନ୍ତି, ରୋଗୀମାନେ ମଧ୍ୟ ଆସୁନାହାନ୍ତି। ଆପଣଙ୍କ ଆନ୍ଦୋଳନ ଶୁଣିକି ଅନେକ ରୋଗୀ ମଧ୍ୟ ଇଞ୍ଜେକ୍ସନ ନେଇପାରୁନାହାନ୍ତି। ତେଣୁ ଗୋଟେ ଯଦି ଦେଖିବା ମାନବିକତା ଦୃଷ୍ଟିକୋଣରୁ ଆପଣ କିଭଳି ୟାକୁ ଦେଖୁଛନ୍ତି?
ବହୁତ କାନ୍ଦ ଲାଗୁଛି।
ଆଉ ସହି ହଉନି, ଛାତି ଫାଟି ଯାଉଛି, କଲିଜା ବାହାରି ଗଲା ଭଳିଆ ଲାଗୁଛି। କାରଣ ଆମେ ବି ଦିନେ ରୋଗୀ ହେଲା ବେଳକୁ ଆମେ ଏମିତି କଷ୍ଟ ଲାଗୁଥିଲା। ଆମ ଆଖି ଆଗରେ ଆମ ରୋଗୀ ଗୁଡ଼ା ହଇରାଣ ହେଇଯାଉଛନ୍ତି, ଆମ ଆଖି ଆଗରେ ରେଫର ହେଇ ପଳାଉଛନ୍ତି। ଆମ ଇଚ୍ଛା ହେଉଛି ଆମେ ଏଇଠି ଡେଲିଭରି କରି ପକାନ୍ତୁ କି, ଏଇଠି ଇଞ୍ଜେକ୍ସନ ସାଲାଇନ୍ ଦେଇ ପକାନ୍ତୁ କି। କେବଳ ଆମରି ଷ୍ଟ୍ରାଇକ୍ ପାଇଁ ସେମାନେ ପଳେଇ ଯାଉଛନ୍ତି। ଆମେ ତାଙ୍କର ସେବା କରିପାରିବୁ। ଆମେ ସାର୍ଙ୍କୁ ଯାଇ କହିବୁ, ସାର୍ ତାକୁ ରେଫର କରନ୍ତୁନି, ଆମର ଗୋଟିଏ ଅର୍ଡର ଲେଖାରେ ଆମକୁ କହିଦିଅନ୍ତୁ, ଆମେ ଯାଇ ସାଲାଇନ୍ ଇଞ୍ଜେକ୍ସନ ଦେଇଦେବୁ, ଆମେ ତାଙ୍କର ଡେଲିଭରି କରିଦେବୁ, ତାକୁ ପଠାନ୍ତୁନି, ଆମେ ଯାଇ ସିଜରିଆନ୍ ଆସିଷ୍ଟ କରିଦେବୁ।
ଆପଣଙ୍କ ଆଖି ଆଗରେ ରୋଗୀ ପଳେଇ ଯାଉଛନ୍ତି, ମନ କଷ୍ଟ ହଉନି?
ବହୁତ ମନ କଷ୍ଟ ହଉଛି, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହଉଛି। ହଜାର ହଜାର ଆମେ ରାତି ବେଲେ ତାଙ୍କରି ମୁହଁ ଦେଇ ସେବା କରୁ। ସଂସାରର ହଜାର ଦୁଃଖ ଥିଲେ ବି ଆମେ ଏଇଠି ହସ୍ପିଟାଲକୁ ଆସିଲେ ଆମ ଦୁଃଖ ଭୁଲି ଯାଇକି ଆମେ ତାଙ୍କ ସେବା କରୁ। ଆଜି ସେଇ ରୋଗୀ ପଳେଇ ଯାଉଛନ୍ତି ଆମର ଟିକେ ଷ୍ଟ୍ରାଇକ୍ ପାଇଁ। ସରକାର ଆମ କଥା ଶୁଣିନାହାନ୍ତି ବୋଲି ଆଉ କିଛି କହିବାକୁ ଭାଷା ନାହିଁ ଆମର, କିଛି କହି ହଉନି।
କେତେ ଆଶାବାଦୀ ଅଛନ୍ତି ଆପଣମାନେ? କେତେ ଆଶାବାଦୀ ଅଛନ୍ତି?
ଆମେ 100% ଆଶାବାଦୀ ଅଛୁ। ସରକାର ଯଦି ଏବେ ଆମକୁ ରିଟର୍ନ ପରମିସନ ଦେଇଦେବେ, ଆମେ ସାଙ୍ଗେ ସାଙ୍ଗେ ଯାଇ ସେବା କରିବା ପାଇଁ ରାଜି ଅଛୁ।
ଗୋଟିଏ ପଟେ ଆପଣଙ୍କ ଆନ୍ଦୋଳନକୁ ନେଇ ଆପଣ ନଛୋଡ଼ବନ୍ଧା, ଆରପଟେ ରୋଗୀମାନେ ହନ୍ତସନ୍ତ, ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସୁଛି। ଆପଣ ଆଜି କିଭଳି ସକାରାତ୍ମକ ଆଶା ରଖିଛନ୍ତି? ଆଜି ସଫଳ ହୋଇଯିବ, ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ ବୋଲି ଆଶା ରଖି ବସିଛନ୍ତି ଆପଣ?
ଆମେ ଆଶା ରଖିଛୁ ସାର୍। ଆମେ କେବଳ ଆମର ଅଧିକାର ପାଇଁ ଲଢ଼େଇ କରୁଛୁ, ଆମେ ରୋଗୀ ସେବାକୁ ବ୍ୟାହତ କରିବା ପାଇଁ ଲଢ଼େଇ କରୁନୁ।
ଯଦି ସମାଧାନ ନ ହୁଏ ତାହେଲେ କିଛି ବିକଳ୍ପ କରିବେ କି ଆପଣମାନେ? ଯୋଉ ରୋଗୀମାନଙ୍କର ଜୀବନକୁ ନେଇକି ବହୁତ ମଧ୍ୟ ପ୍ରଶ୍ନବାଚୀ ହେଉଛି, ଆପଣମାନେ କିଛି ବିକଳ୍ପ କରିବେ କି ଆସନ୍ତାକାଲିଠାରୁ, ନା ଅଧିକ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବେ?
ନାଇଁ, ଆମର ସଂଘ ଯାହା ଆମକୁ ପରାମର୍ଶ ଦବ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆମେ ଆଉ ଟିକେ ପ୍ରତିକ୍ରିୟା ନବା, ଯାହା ମୁଁ ପ୍ରଶ୍ନ ପଚାରୁ।
ନିହାତି ଭାବରେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିବା ପରେ ଅନ୍ତତଃ ଆମେ ଆଶା କରିବା ଏ ଆନ୍ଦୋଳନ ଖୁବ୍ ଶୀଘ୍ର ଥମିଯିବ ବୋଲି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।